ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ୟ ନିତି ଶ୍ଳୋକ ନମ୍ବର 16। ଏଥିରେ ଚାଣକ୍ୟ ବର୍ଣ୍ଣନା କରିଛନ୍ତି ଯେ କଣ ତ୍ଯାଗ କଲେ ମଣିଷକୁ ସୁଖ ମିଳିପାରିବ। ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହେଣୁ ସୁଚ ଆହାରେ ବ୍ୟବହାରେଞ୍ଚ ତିକ୍ତ ଲଜ୍ଜା ସୁଖୀ ଭବେ। ଚାଣକ୍ୟ ବର୍ଣ୍ଣନା କରିଛନ୍ତି ଯେ ଧନଧାନ୍ୟ ପ୍ରୟୋଗେଷୁ ଅର୍ଥାତ୍ ଧନ ରୋଜଗାର କରିବାରେ ବା ଧନ ପ୍ରୟୋଗ କରିବା କ୍ଷେତ୍ରରେ, ମନେକର ଜଣେ ଜଣକୁ ଲୋନ୍ ଦେଉଛି, ଜଣେ ଜଣଙ୍କଠୁ ଲୋନ୍ ଆଣୁଛି, ବା କେହି କାହାଠୁ କରଜ ଆଣିଲା, କେହି କାହାକୁ କରଜ ସୁଝିଲା, ବା କେହି କାହାକୁ ବ୍ୟବସାୟ କ୍ଷେତ୍ରରେ କାହାକୁ ସାହାଯ୍ୟ କଲା ଟଙ୍କା ଏବଂ ବ୍ୟବସାୟ ପାଇଁ ମଧ୍ୟ ଅନ୍ୟଠୁ ସେ ଟଙ୍କା ଆଣିଲା। ଏହିପରି କ୍ଷେତ୍ରରେ ଧନ ଧାନ୍ୟ ପ୍ରୟୋଗେଷୁ, ଧନ ପ୍ରୟୋଗ କରିବା କ୍ଷେତ୍ରରେ, ଅର୍ଥ ପ୍ରୟୋଗ କରିବା କ୍ଷେତ୍ରରେ ଆପଣ କ'ଣ ସେ କ୍ଷେତ୍ରରେ ଲଜ୍ଜା କରିବେ ନାହିଁ। ଏଠି ମୋ ବନ୍ଧୁ, ଇଏ ମୋ ନିଜର, ଏହି ପ୍ରକାର ଭାବି ଯଦି ଆପଣ ଇଣ୍ଟରେଷ୍ଟ ନେଉଛନ୍ତି, ଯଦି ଇଣ୍ଟରେଷ୍ଟ ନ ନେବେ ତାହେଲେ ତ ଆପଣଙ୍କର ବ୍ୟବସାୟ ବୁଡ଼ିବ। ତେଣୁ ସେପରି କ୍ଷେତ୍ରରେ କ'ଣ ହେବ ନା ଆପଣ ଅସୁବିଧାରେ ପଡ଼ିବେ। ତେଣୁ ସେ କହିଲେ ଯେ ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହେଣୁ ସୁଚ। ତାପରେ ଦ୍ୱିତୀୟରେ ସେ କହିଲେ ଯେ ବିଦ୍ୟା ସଂଗ୍ରହେଣୁ ସୁଚ, ଯଦି ବିଦ୍ୟା ଅର୍ଜନ କରିବାକୁ ଚାହିଁବେ ନିଜ ଗୁରୁଙ୍କ ପାଖରେ ଯଦି ଆପଣ ଲଜ୍ଜା କରିବେ, ସେ କ୍ଷେତ୍ରରେ ଆପଣ ବିଦ୍ୟା ଅର୍ଜନ କରିପାରିବେ ନାହିଁ। ବିଦ୍ୟା ସଂଗ୍ରହେଣୁ ସୁଚ, ବିଦ୍ୟା ସଂଗ୍ରହ କରିବାରେ ବା ଗୁରୁଙ୍କ ପାଖରୁ ବିଦ୍ୟା ଗ୍ରହଣ କରିବା ପାଇଁ ସେ କ୍ଷେତ୍ରରେ ଲଜ୍ଜା ପରିତ୍ୟାଗ କରିବା ଦରକାର। ଲଜ୍ଜା କଲେ ଆପଣ କୌଣସି ପ୍ରଶ୍ନ ଗୁରୁଙ୍କୁ ପଚାରି ପାରିବେ ନାହିଁ, କୌଣସି ଉତ୍ତର ପାଇପାରିବେ ନାହିଁ। ତେଣୁ ଆପଣଙ୍କର ବିଦ୍ୟାର କୌଣସି ଉନ୍ନତି ହେବନି। ତେଣୁ ବିଦ୍ୟା ସଂଗ୍ରହେଣୁ ସୁଚ ଆହାରେ ବ୍ୟବହାରେଞ୍ଚ ତିକ୍ତ ଲଜ୍ଜା ସୁଖୀ ଭବେତ୍। ଆହାରେ ବ୍ୟବହାରେଞ୍ଚ, ଖାଇବା କ୍ଷେତ୍ରରେ କୌଣସି ମଧ୍ୟ ଲଜ୍ଜା କରିବ ନାହିଁ। ଆପଣମାନେ ଦେଖିଥିବେ ଅଧିକାଂଶ କ୍ଷେତ୍ରରେ ଯେତେ ଭଲ ଖାଦ୍ୟ ଯେତେ ଯାହା ଦେଲେ ମଧ୍ୟ ଭାଇ ଏଇଟା ଖା, ଏଇଟା ଖା, ଏଇଟା ଖା, କିନ୍ତୁ ଲଜ୍ଜାବଶତଃ ଲୋକଙ୍କର ପେଟରେ ଭୋକ ମୁହଁରେ ଲାଜ ଥାଏ। ଆମର ସାଧାରଣତଃ ପ୍ରୋଭାର୍ବ ଅଛି ଯେ ପେଟରେ ଭୋକ ମୁହଁରେ ଲାଜ। ପେଟରେ ପ୍ରବଳ ଭୋକ ହେଉଛି, କିନ୍ତୁ ତାଙ୍କୁ ଯଦି ଖାଇବାକୁ ଯାଚା ଯାଉଛି ଯେ ଏଇ ଜିନିଷ ଖାଅ ବା ସେ ଜିନିଷ ଖାଅ ବା ଆଉ କିଛି ତୁମକୁ ଜିନିଷ ଦେବି କି, ସେ କ୍ଷେତ୍ରରେ ସେମାନେ ହାତ ହଲେଇବେ ନାହିଁ, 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 ନାହିଁ। ଯଦି ଅନ୍ୟମାନଙ୍କୁ ମଧ୍ୟ କିଛି ଦିଆଯାଏ ସେ ମଧ୍ୟ ସିଆଡ଼େ ଠାରି ଦେବ ନାହିଁ, ଆମର କାହାରି ଦରକାର ନାହିଁ। ତାହେଲେ ଲଜ୍ଜାବଶତଃ ବେଶୀ ଖାଇବା ପାଇଁ ସେମାନେ ଆଉ ଇଚ୍ଛା କରନ୍ତି ନା, ତେଣୁ ଅଡ଼ୁଆରେ ପଡ଼ନ୍ତି। ତେଣୁ କୁହାଗଲା ଯେ ଆହାରେ ବ୍ୟବହାରେଞ୍ଚ, ଆହାର କ୍ଷେତ୍ରରେ ମଧ୍ୟ ଲଜ୍ଜା ପରିତ୍ୟାଗ କରିବା ଉଚିତ। ବ୍ୟବହାରେଞ୍ଚ, ବ୍ୟବହାରର ଅର୍ଥ କଥାବାର୍ତ୍ତା, ଚାଲିଚଳନ, ହଁ, ଲୋକଙ୍କ ସହିତ କୌଣସି ପ୍ରକାର ଇଣ୍ଟରାକ୍ସନରେ ଯଦି ଆପଣ ଲଜ୍ଜା କରିବେ, ମୁହଁ ଖୋଲିବେନି, କୌଣସି କଥା ନ କହିବେ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କର ମନର ଭାବ ଯଦି ଆପଣ ଲଜ୍ଜା ଛାଡ଼ିକି ଯଦି ପ୍ରକାଶ କରିବେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ତାଙ୍କଠାରୁ କୌଣସି ସାନ୍ତ୍ୱନାମୂଳକ ବା ଶିକ୍ଷାମୂଳକ ବାଣୀ ଶୁଣିପାରିବେ। ତେଣୁ ସେ କହୁଛନ୍ତି ଆହାରେ ବ୍ୟବହାରେଞ୍ଚ, ବ୍ୟବହାର କ୍ଷେତ୍ରରେ ମଧ୍ୟ କେବେ ହେଲେ ଲଜ୍ଜା କରିବା ଉଚିତ ନୁହେଁ। ତେଣୁ 1 ନମ୍ବର ହେଲା ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣ। 2 ନମ୍ବର ହେଲା ବିଦ୍ୟା ଗ୍ରହଣ କରିବାରେ ବା ବିଦ୍ୟା ଶିକ୍ଷା କରିବାରେ ବିଦ୍ୟା ସଂଗ୍ରହଣ ସୂଚ ଆହାରେ ବ୍ୟବହାରେଞ୍ଚ। 3ରେ ହେଲା ଖାଦ୍ୟ ଖାଇବା ସମୟରେ ବା ଭୋଜନ କରିବା ସମୟରେ ଆହାରେ ବ୍ୟବହାରେଞ୍ଚ ଅର୍ଥ ବ୍ୟବହାର କ୍ଷେତ୍ରରେ, କର୍ମ କ୍ଷେତ୍ରରେ କେବେ ହେଲେ ଲଜ୍ଜା କରିବା ନାହିଁ। ତେଣୁ କୁହାଗଲା ଯେ ତିକ୍ତ ଲଜ୍ଜା ସୁଖୀ ଭବେତ୍। ଏଇ ଯେଉଁ ଚାରିଟା କଥା କୁହାଗଲା, ଏଇ ଚାରିଟା କ୍ଷେତ୍ରରେ ଯେ କ'ଣ କରେ ନା ନିଜ ଲଜ୍ଜାକୁ ପରିତ୍ୟାଗ କରେ, ମନ ଖୋଲି ମନର ଭାବ ହସ ହସ ମୁଖରେ ଯଦି ସବୁକିଛି ସେ ପ୍ରକାଶ କରିଦିଏ, ତାହେଲେ ସେ କ୍ଷେତ୍ରରେ କ'ଣ ହୁଏ ନା ତାର ବହୁତ ଉନ୍ନତି ହୁଏ। ତେଣୁ ସେ କହିଛି ତିକ୍ତ ଲଜ୍ଜା ସୁଖୀ ଭବେତ୍, ଲଜ୍ଜାକୁ ଯେ ପରିତ୍ୟାଗ କରିବ ସେ ପ୍ରକୃତ ସୁଖ ପାଇବ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।